ଭଦ୍ରକରେ ଏକ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ନିମନ୍ତେ ଭଦ୍ରକ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ସ୍ଥାନୀୟ ସାଳନ୍ଦୀ ନଗରସ୍ଥିତ ଭଦ୍ରାଣୀ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଥିଲା। ଡାକ୍ତର ହରେକୃଷ୍ଣ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ଭଦ୍ରକରେ ସରକାରୀ ମେଡ଼ିକାଲ ପ୍ରତିଷ୍ଠା, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଓ ସରକାରୀ ନର୍ସିଂ କଲେଜର ପ୍ରତିଷ୍ଠା ପାଇଁ ଦାବି କରାଯାଇଥିଲା। ଭଦ୍ରକରେ ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଏକ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି କରାଯାଇଥିଲା, କିନ୍ତୁ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଇନଥିଲେ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଭଦ୍ରକ ଭଳି 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏକ ସମ୍ବେଦନଶୀଳ ବାଣିଜ୍ୟ ପେଣ୍ଠସ୍ଥଳୀ ଭାବେ ପରିଚିତ ଜିଲ୍ଲାକୁ କାହିଁକି ବାଦ୍ ଦିଆଯାଉଛି ବୋଲି ଭଦ୍ରକବାସୀଙ୍କ ପାଇଁ ଏହା ରହସ୍ୟ ହୋଇ ରହୁଛି। ଭଦ୍ରକ ଜିଲ୍ଲାରେ ଜନପ୍ରତିନିଧିମାନେ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ମନ୍ତ୍ରୀ ହେବା ସହ ଅତୀତରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଯଥା ନୀଳମଣି ରାଉତରାୟ ଓ ହରେକୃଷ୍ଣ ମହତାବଙ୍କୁ ରାଜ୍ୟକୁ ଦେଇଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଭଦ୍ରକ ଅବହେଳିତ ରହିଛି ବୋଲି କ୍ରିୟାନୁଷ୍ଠାନ କମିଟି ଡାକ୍ତର ହରେକୃଷ୍ଣ ନାୟକ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଉଭୟ ଦ୍ୱିବେଦୀ, ରାମଚନ୍ଦ୍ର ବେହେରା, ଶାନ୍ତନୁ ରାଉତଙ୍କ ସମେତ ପ୍ରମୁଖ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ବିଶେଷ କରି ଏବେ ଭଦ୍ରକ ଜିଲ୍ଲାରେ 100ରୁ ଅଧିକ ଡାକ୍ତର ପଦବୀ ଖାଲି ପଡ଼ିଛି। ନୂତନ ଚିକିତ୍ସାଳୟ ପ୍ରତିଷ୍ଠା ପାଇଁ 100 କୋଟି ଟଙ୍କା ଅନୁଦାନ ଆସିଥିଲେ ମଧ୍ୟ ତାହା ଖର୍ଚ୍ଚ ନ ହୋଇପାରୁଥିବା ହେତୁ ଏହି ଘଟଣାକୁ କମିଟିର ସଦସ୍ୟମାନେ ନିନ୍ଦା କରିଛନ୍ତି। ସରକାରୀ ସ୍ତରରେ ଯଦି ଏକ ମାସ ମଧ୍ୟରେ ମେଡିକାଲ କଲେଜ ଦିଗରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସ୍ଥାନୀୟ ବିଧାୟକଙ୍କ ଘର ସମ୍ମୁଖରେ ଧାରଣା ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିବା ବିଷୟରେ ମତପ୍ରକାଶ ହୋଇଥିଲା।
ଏବଂ ସେ ବୈଠକ ସବୁ ଏମ୍ଏଲ୍ଏ ମାନଙ୍କୁ ଡକାଗଲା ଯେ ଗୋଟେ ଭଦ୍ରକ ମେଡ଼ିକାଲ କଲେଜ ହେବା ପାଇଁ। ଏବଂ ଆପଣମାନେ ସେ କଥା ଜାଣିଛନ୍ତି, ହଠାତ୍ ତାପରେ ଡିକ୍ଲାର ହେଇଗଲା ଯେ ଭଦ୍ରକରେ ମେଡ଼ିକାଲ କଲେଜ ହେବ। ଆପଣ ଶୁଣିଥିବେ, ପୁଣି ଘଣ୍ଟାଟେ ପରେ ପୁଣି ୱିଡ୍ର ହେଇଗଲା, ଇଏ ହେବ। କିନ୍ତୁ ସେତେବେଳେ ମେଡ଼ିକାଲ କଲେଜ ବାବଦରେ ହେବା ପାଇଁ କରାଯାଇଥିଲା, କିନ୍ତୁ ଆମମାନଙ୍କୁ ଗୋଟେ ପ୍ରତାରଣା କରିଦିଆଗଲା।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।